ଯୌତୁକ ଲୋଭି ସ୍ୱାମୀକୁ ପାନେ ଦେଲା ସ୍ତ୍ରୀ। ହାତଗଣ୍ଠି ପଡ଼ିବା ପରେ ଶାଶୁଘରୁ ଯୌତୁକ ଫେରାଇ ଆଣିଲା। ବିବାହ ପରଠାରୁ ସ୍ୱାମୀ ଦେଉଥିଲା ଯୌତୁକ ନିର୍ଯାତନା। ସୁନା ଚେନ୍ ଦାବି କରିବାରୁ ଶାଶୁଘରୁ ଫେରାଇ ଆଣିଲେ ସବୁ ଯୌତୁକ।
ସେମାନେ ପହିଲା ମୋତେ ଚେନ୍ଟେ ଆଣି ଫ୍ରିଜ୍ଟେ କରିକି ମୋତେ ଡିମାଣ୍ଡ କଲେ। ତା ମୁଁ ନାଇଁ ବୋଇଲି ଏନ୍ତା କି ତାହେଲେ ତୋର ମା ଘରୁ ମୋତେ 5 ଲାଖ ଟଙ୍କା ଆଣିବୁ ଯାଏ ବୋଲି।
ହଁ ଆଜ୍ଞା, ଯୌତୁକ ଲୋଭି ସ୍ୱାମୀକୁ ଉଚିତ ଶିକ୍ଷା ଦେଲା ସ୍ତ୍ରୀ। ପୋଲିସ ଉପସ୍ଥିତିରେ ବାପଘରୁ ଆଣିଥିବା ସମସ୍ତ ଯାନି ଯୌତୁକକୁ ଶାଶୁଘରୁ ଫେରସ୍ତ କରିନେଲେ। ଏଭଳି ଏକ କୌତୁହଳ ଘଟଣା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଯାନି ଯୌତୁକ ଦେଇ ବିବାହ ବେଳେ ଝିଅକୁ ବାହା କରିଥିଲେ। ତେବେ ବିବାହ ପରଠାରୁ ଶାଶୁଘର ଲୋକେ ଏବଂ ସ୍ୱାମୀ ମିଶି ସ୍ତ୍ରୀ ଲିଜାଙ୍କୁ ନିର୍ଯାତନା ଦେଉଥିଲେ। ଆଜି ପୋଲିସ ଉପସ୍ଥିତିରେ ବାପ ଘରୁ ଆଣିଥିବା ସବୁ ଯାନି ଯୌତୁକ ଶାଶୁଘରୁ ଫେରସ୍ତ କରିନେଲେ।
ସେମାନେ ପହିଲା ମୋତେ ଚେନ୍ଟେ ଆଣି ଫ୍ରିଜ୍ଟେ କରିକି ମୋତେ ଡିମାଣ୍ଡ କଲେ। ତା ମୁଁ ନାଇଁ ବୋଇଲି ଏନ୍ତା କି ତାହେଲେ ତୋର ମା ଘରୁ ମୋତେ 5 ଲାଖ ଟଙ୍କା ଆଣିବୁ ଯାଏ ବୋଲି। ଯେତେବେଳେ ମୋତେ ସବୁବେଳେ ପିଟା ମରା କଲେ, ଲାଷ୍ଟକୁ ମୋତେ ମାରବାର୍ ଲାଗି ଚେଷ୍ଟା କରିଥିଲେ। ଲାଷ୍ଟକୁ ମୋ ଦିଅର ଆସିକି ମୋତେ ଧଇଲା। ମୋ ଦିଅର ମୋତେ ଏନ୍ତା କେଚେଚା କରୁଛି। ଯେତେବେଳେ ମୋର ଦିଅର ନାଁରେ ମୁଇଁ ଇଆଡ଼ୁ ସିଆଡ଼ୁ କରିକି ଯେତେବେଳେ ମୁଇଁ କହିଲି, ମୁଇଁ ସେ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ଯେତେବେଳେ ମୁଇଁ କହିଲି, ସେମାନେ ବୋଇଲେ କି ମୋର ପିଲା ଭଲ, ତୁଇ ଖରାପ ବୋଲି ମୋତେ ବଦନାମ ଦେଲେ। ଆଉ ମୋତେ ଘରକୁ ତଡ଼ି ଦେଇଛନ୍, ଯାଇକି ଥାନାରେ ଛାଡ଼ି ଦେଇଛନ୍।
ଏଭଳି ଏକ କୌତୁକ ଘଟଣା ଏବେ ସବୁଆଡ଼େ ଚର୍ଚ୍ଚା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଦ୍ଧପୁର ଗାଁରେ। ସୂଚନାରୁ ପ୍ରକାଶ ଯେ ସୋନପୁର ଜିଲ୍ଲା ସିଲାଝୁଲି ଗ୍ରାମର ବାସନ୍ତୀ ମେହେରଙ୍କ ଝିଅ ଲିଜା ମେହେର ଆଜକୁ 15 ମାସ ତଳେ ବୌଦ୍ଧ ଜିଲ୍ଲା ସିଦ୍ଧିପୁର ଗାଁର ହରି ମେହେରଙ୍କ ପୁଅ ରଘୁନାଥ ମେହେରଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ସମୟରେ କନ୍ୟା ଲିଜା ଏବଂ ଜ୍ୱାଇଁ ରଘୁନାଥଙ୍କର ଘରକରଣାର ବ୍ୟବହାର ପାଇଁ ମା ବାସନ୍ତୀ ମେହେର ସବୁ ଯୌତୁକ ଦେଇଥିଲେ। ଖଟ, ଆଲମିରା, ବାସନକୁସନଠାରୁ ଆରମ୍ଭ କରି ସୁନା ସବୁ ଜିନିଷ ଦେଇଥିଲେ। ଏହାପରେ ବି ସ୍ୱାମୀ ରଘୁନାଥ ବାଇକ୍ ପାଇଁ ଦାବି କରିଥିଲେ।
ତାଙ୍କୁ ନିନିକେ ଅଭଦ୍ର କଥା କହିଲା। ନିନି ନାଇଁ ବୋଲବାର୍କେ ତାର୍ ଭାଇକେ ବୋଲଛେ କି ତୁଇ ଯଦି ଟୁକେଲକେ ରଖବୁ ବୋଲେ ମୁଇଁ ଘରେ ନାଇଁ ରହେ ବୋଲି ଭାଗମି ବୋଲୁଛି। କଥା ତାର ବଡ଼ ଭାଇ ମାନୁଛି। ମୋର୍ ଝିଅ ରହମି ବୋଲଛେ, ସେମାନେ ନାଇଁ ବୋଲଛେ, ଜୋର ଜବରଦସ୍ତି ସାମାନ ପତ୍ର ଦେଇକିରି ବଟେଇ ଦଉଛି। ନାଇଁ ବୋଲୁଛି ଯେ ବାଉଁଶୁଣୀ ଥାନା ଅଧିକାର କରିକିରି ଝିଅକେ ନେଇଥାଉ, ଡିଭୋର୍ସ ପେପର ଆସିଲେ ଦେଖମା ବୋଲୁଛି।
ଅନ୍ୟପଟେ ଲିଜା ମେହେରଙ୍କ ସ୍ୱାମୀ ରଘୁନାଥ ଏକ ଯୌତୁକ ବାଇକ୍ ଚଢ଼ିବା ପାଇଁ ଅଳି କରିବାରୁ ବାପଘର ଲୋକେ ଧାର ଉଧାର କରି ଜ୍ୱାଇଁକୁ ଏକ ନୂଆ ପଲସର ବାଇକ୍ କିଣାଇ ଦେଇଥିଲେ। ମାତ୍ର ଏତିକିରେ ଲିଜାର ସ୍ୱାମୀ, ଶାଶୁ, ଶ୍ୱଶୁର ସନ୍ତୁଷ୍ଟ ହୋଇନଥିଲେ। ଏହାପରେ ବି ସୁନା ଚେନ୍, ଫ୍ରିଜ୍ ଓ ନଗଦ 5 ଲକ୍ଷ ଟଙ୍କା ଆଣିବା ପାଇଁ ଚାପ ପକାଇଥିଲେ ଲିଜାଙ୍କ ପରିବାର ଉପରେ। ଯୌତୁକରେ ଅସନ୍ତୁଷ୍ଟ ହୋଇ 15 ମାସ ତଳେ ବିବାହ କରିଥିବା ବୋହୂକୁ ମାନସିକ ଯନ୍ତ୍ରଣା ଦେଇ ଗୋଟିଏ କୋଠରୀରେ ବନ୍ଦ କରି ରଖିଥିଲେ। କୌଣସି ସୂତ୍ରରୁ ଏକଥା ଜାଣିବା ପରେ ଗାଁର କିଛି ଭଦ୍ର ବ୍ୟକ୍ତି ଲିଜାଙ୍କୁ କୋଠରୀ ଭିତରୁ ଉଦ୍ଧାର କରିଥିଲେ। ଏହାପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦେଇଥିଲେ। କିନ୍ତୁ ସ୍ୱାମୀ ରଘୁନାଥ ଓଲଟା ଅଭିଯୋଗ କରିଛନ୍ତି ଯେ ମୁଁ ଆଗକୁ ଖୁସିରେ ସୁନାର ସଂସାର ଗଢ଼ି ତୋଳିବାକୁ ଲିଜାଙ୍କୁ କହିଥିଲି, କିନ୍ତୁ ଲିଜା ମୋ କଥା ମାନୁନଥିଲେ।
ମୁଁ ଦେଢ଼ ବର୍ଷ ଖଣ୍ଡେ ହେଲାନ ମୁଁ ଗୋଟେ ଝିଅକୁ ବାହା ହେଇଥିଲି। ଘର ସଂସାର ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲି, ବାକି ସିଏ ଟିକେ ମାନୁନାହିଁ। ସେ ଉଦୁର୍ଛା ହେଉଛି, ଘରେ ଉଚକି ହେଉଛି, ରାତି ରାତିରେ ଘରୁ ପଲାଉଛି, ଚକୁ ଧରିକି ସମକୁ ଆଜି ହାଣିବି ବୋଲୁଛି। ବାରମ୍ବାର ସେ ଚେଷ୍ଟା ସେ କରିଚାଲିଛି। ସେଥିପାଇଁ ମୁଁ ଥାନାରେ ଅଭିଯୋଗ ବି କରିଥିଲି।
ଏହାପରେ ଲିଜାଙ୍କ ପରିବାର ଲୋକେ ବାଉଁଶୁଣୀ ଥାନାର ଦ୍ୱାରସ୍ଥ ହୋଇ ପୋଲିସର ସହାୟତା ନେଇଥିଲେ। ଆଜି ପୋଲିସର ସହାୟତାରେ ଶାଶୁଘରୁ ସମସ୍ତ ଯୌତୁକ ସାମଗ୍ରୀ ଉଦ୍ଧାର କରି କନ୍ୟା ଘରକୁ ନେଇ ଆସିଥିଲେ। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।